ନମସ୍କାର, ଏମ୍ଡି ନ୍ୟୁଜ୍କୁ ସ୍ୱାଗତ। ଡ୍ରିମ୍ସ ପଲିଟେକ୍ନିକ୍ର ବାର୍ଷିକ ସାଂସ୍କୃତିକ ପର୍ବ ଚଳନ୍ତିକା 2023 ଅନୁଷ୍ଠିତ ହୋଇଯାଇଛି। ଜୟଶ୍ରୀ ଅଡିଟୋରିୟମରେ ଆୟୋଜିତ ଉତ୍ସବକୁ ଉଦ୍ଘାଟନ କରିବା ଅବସରରେ ଡ୍ରିମ୍ସ ଶିକ୍ଷାନୁଷ୍ଠାନ ସମୂହର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ଚନ୍ଦ୍ର ରଥ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଲାଗି ଦୃଢ଼ ଆତ୍ମବିଶ୍ୱାସ, ସକାରାତ୍ମକ ଭାବନା ଓ ନିରନ୍ତର ପ୍ରୟାସ ଜାରି ରଖିବାକୁ ହେବ ବୋଲି ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ରୁଚି ଉଦ୍ୟୋଗର ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ ନିଜ ବ୍ୟବସାୟିକ ଜୟଯାତ୍ରାର ଅନୁଭୂତି ବର୍ଣ୍ଣନା କରି ସ୍ୱପ୍ନ ଦେଖିବା ସହ ଏହାକୁ ସାକାର କରିବାକୁ ହେଲେ ସଂକଳ୍ପ ଓ କଠିନ ପରିଶ୍ରମ ଲୋଡ଼ା ବୋଲି ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ କହିଲେ, ସନ୍ତାନର ସଫଳତା ହିଁ ପିତାମାତାଙ୍କୁ ଅଶେଷ ଖୁସି ଓ ଆତ୍ମତୃପ୍ତି ଦେଇଥାଏ। ପିଲାମାନେ ଏହାକୁ ମନରେ ରଖି ଆଗକୁ ବଢ଼ିବାକୁ ସେ ପରାମର୍ଶ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଡ୍ରିମ୍ସର ପ୍ରଶାସନିକ ନିର୍ଦ୍ଦେଶକ ବଳରାମ କର ଛାତ୍ରଛାତ୍ରୀଙ୍କ ପ୍ରତିଭାର ଉନ୍ମେଷ ଉପରେ ଗୁରୁତ୍ୱାରୋପ କରିଥିଲେ। ପଲିଟେକ୍ନିକ୍ର ଏକାଡେମିକ୍ ନିର୍ଦ୍ଦେଶକ ଇଞ୍ଜିନିୟର ପ୍ରଦୀପ୍ତ ରଞ୍ଜନ ମହାନ୍ତି ସ୍ୱାଗତ ଅଭିଭାଷଣ ଓ ଅଧ୍ୟକ୍ଷା ଇଞ୍ଜିନିୟର ତପସ୍ୱିନୀ ସାହୁ ବିବରଣୀ ଉପସ୍ଥାପନା କରିଥିଲେ। ଅଧ୍ୟାପକ ଦେବବ୍ରତ ପତି ଓ ଅଧ୍ୟାପିକା ମୀନାକ୍ଷୀ ସିଂ କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ। ଏହି ଅବସରରେ ବାର୍ଷିକ ମୁଖପତ୍ର ଟେକ୍ନୋପଲ୍ସ ଉନ୍ମୋଚନ ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପ୍ରାଧ୍ୟାପିକା ପ୍ରଜ୍ଞା ପାରମିତା ପ୍ରଧାନ ଧନ୍ୟବାଦ ଦେଇଥିଲେ। ଶେଷରେ ମୁକ୍ତାକାଶ ରଙ୍ଗମଞ୍ଚରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନିର୍ଦ୍ଦେଶକ ପ୍ରଦୀପ୍ତ ଚନ୍ଦ୍ର ରଥ, କ୍ରୀଡ଼ା ନିର୍ଦ୍ଦେଶକ ନବକିଶୋର ମିଶ୍ର, ପ୍ରଶାସନିକ ଅଧିକାରୀ ଆଶୁତୋଷ ଦ୍ୱିବେଦୀ, ସୁନୟ ମିଶ୍ରଙ୍କ ସମେତ ବିଭିନ୍ନ ବିଭାଗର ଅଧ୍ୟାପକ, ଅଧ୍ୟାପିକା, ଅଭିଭାବକ ଓ ପଦାଧିକାରୀ ଉପସ୍ଥିତ ଥିଲେ। Bureau report, MD news.
ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା। ବୁଝିଲା ପିଲା ହେଇଥିଲେ ଠିକ ବୁଝିବୁ, କାଲକୁଲେସନ ଭୁଲ କରିବୁନୁ। ଆଜି ଚଳନ୍ତିକା 2K23 celebration ହଉଛି।
ਤਾਰੇ ਗਿਣ ਗਿਣ ਨੱਚਦੇ ਨੀ ਮੈਂ ਤਾਂ ਜਾਗਾ ਰਾਤਾਂ ਨੂੰ, ਰੋਕ ਨਾ ਪਾਵਾਂ ਅੱਖੀਆਂ ਵਿੱਚੋਂ ਰੋਂਦੀਆਂ ਬਰਸਾਤਾਂ ਨੂੰ। ਤਾਰੇ ਗਿਣ ਗਿਣ ਨੱਚਦੇ ਨੀ ਮੈਂ ਤਾਂ ਜਾਗਾ ਰਾਤਾਂ ਨੂੰ, ਰੋਕ ਨਾ ਪਾਵਾਂ ਅੱਖੀਆਂ ਵਿੱਚੋਂ ਰੋਂਦੀਆਂ ਬਰਸਾਤਾਂ ਨੂੰ। ਓ ਓ ਓ ਓ ਓ।
।
ଆଖିରେ ପଟି କଟି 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 ତୋର ମୋର କଟି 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 ତୋର ମୋର କଟି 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 ତୋର ମୋର କଟି।
ନମସ୍କାର, ଆପଣ ଡ୍ରିମ୍ସ ପଲିଟେକ୍ନିକ୍ର ଚଳନ୍ତିକା ଉତ୍ସବକୁ ଆସିଥିଲେ, କେମିତି କ'ଣ ଅନୁଭବ କଲେ?
ନିଶ୍ଚିତ ଖୁସି ଲାଗୁଛି ଏବଂ ଧନ୍ୟବାଦ ଦେବି ଡ୍ରିମ୍ସ କଲେଜର ମ୍ୟାନେଜମେଣ୍ଟ ଏବଂ ସମସ୍ତଙ୍କ ସଦସ୍ୟମାନଙ୍କୁ ମୋତେ ଚଳନ୍ତିକା 2023କୁ ଡାକିଥିବାରୁ। ଆଜି ଖୁସି ଲାଗିଲା, ପିଲାମାନଙ୍କୁ କିଛି ମୋ ବିଷୟରେ ନିଜର ମନ କଥା କିଛି ସେୟାର କରିଥିବାରୁ ଏବଂ ଧନ୍ୟବାଦ ଦେବି ନିରାକାର ବାବୁଙ୍କୁ ମୋତେ ଡାକିଥିବାରୁ ଆମେ ଏବଂ କ୍ଷମା ପ୍ରାର୍ଥନା କରିବି ଯେ ଟିକେ ଲେଟ୍ରେ ପହଞ୍ଚିଲି, ରେକର୍ଡ଼ିଂ ଥିଲା। ଏବଂ ମୁଁ ଏତିକି କହିବି ଯେ ସତ କଥା ହେଉଛି, ଜଣେ ଯେକୌଣସି କାମ ପାଇଁ ଗୋଟେ ସ୍ୱପ୍ନ ଦେଖିଥାଏ। ତେଣୁ ଏ ଡ୍ରିମ୍ସ କଲେଜକୁ ସମସ୍ତେ ଡ୍ରିମ୍ସ ନେଇ ବା ସ୍ୱପ୍ନ ନେଇକି ଆସିଛନ୍ତି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ସ୍ୱପ୍ନ ସାକାର ହେଉ ଆଉ ସମସ୍ତେ ଭଲ ମଣିଷ ହୁଅନ୍ତୁ, ସେତିକି ଦରକାର। ଏତିକି, ଆଉ ବେଶୀ କିଛି କହିବିନି। ଭଲ ମଣିଷ ହେଲେ ସବୁ କିଛି ଭଲ ହେଇଯିବ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
କୋଭିଡ଼ ଭିତରେ ଟିକେ ଧିମେଇ ଯାଇଥିଲା।
ନିଶ୍ଚିତ, କୋଭିଡ଼ ପାଇଁ ତ ସମସ୍ତେ ମାନେ ସ୍ତବ୍ଧ ହେଇଯାଇଥିଲେ ବା ନୀରବ ହେଇଯାଇଥିଲେ, ନୀରବ ଯାଇଥିଲେ। କୋଭିଡ଼ ପରେ ବର୍ତ୍ତମାନ ଟିକେ ଚଳଚଞ୍ଚଳ ହେଇଛି, ଆରମ୍ଭ ହେଇଛି ଏବଂ ମୁଁ ଆଶା କରୁଛି ଯେ ଏଇ ଚଳଚଞ୍ଚଳ ଆହୁରି ଗତି ଆର ବ୍ୟଗ୍ର ହେବ ଏବଂ ସମସ୍ତଙ୍କର ଶରୀର ସୁସ୍ଥ ରହୁ, ମନ ସୁସ୍ଥ ରହୁ ଏବଂ ଶରୀର ଏବଂ ମନ ସୁସ୍ଥ ରହିଲେ ସବୁକିଛି ସୁସ୍ଥ ରହିବ, ସବୁକିଛି ସୁସ୍ଥ ହେବ।
ଏବେ ଆପଣ ଓଲିଉଡ଼ରୁ ଯାଇକି ବଲିଉଡ଼ରେ ପହଞ୍ଚିଛନ୍ତି, କ'ଣ କେମିତି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଓଲିଉଡ଼ରୁ ଯାଇକି ମୋର ଗୋଟେ ସ୍ୱପ୍ନ ଥିଲା ଏବଂ ଏଇଟା ମୋର ସ୍ୱପ୍ନ ମୁଁ କହିବିନି, ପ୍ରତ୍ୟେକ ଓଡ଼ିଶାବାସୀଙ୍କର, ପ୍ରତ୍ୟେକ ଓଡ଼ିଆଙ୍କର ସ୍ୱପ୍ନ। କାରଣ ପ୍ରତି ଷ୍ଟେଟ୍ରୁ ଯଦି ବଲିଉଡ଼ରେ ଯାଇ କାମ କରିପାରୁଛନ୍ତି। ମୋତେ ସମୀର ରଞ୍ଜନ କହିଲେ ଯେ "आपका कितना साल हो गया उड़ीसा में?" मैं बोला, 30 इयर्स हो गया ना। 30 इयर्स हो गया, बहुत हो गया, अभी आपको ग्लोबली नाम करना है तो आपको बॉम्बे आना पड़ेगा। ତେଣୁ ସମୀର ରଞ୍ଜନଙ୍କର ସେ ପଦେ କଥାରେ ତାଙ୍କର ମୋ ପ୍ରତି ଯେଉଁ ବିଶ୍ୱାସ ଓ ଭରସା ଯେ ଏ ପିଲା ଆସିଲେ ଏଠି ବଲିଉଡ଼ରେ କିଛି କରିପାରିବ ଏବଂ ମୁଁ ସେଥିପାଇଁ ସିଫ୍ଟ କଲି। ଏବଂ ମୁଁ ପ୍ରତ୍ୟେକ ଓଡ଼ିଆଙ୍କର, ପ୍ରତ୍ୟେକ ଓଡ଼ିଶାବାସୀଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦକୁ ନେଇକି ଯାଇଛି। ଆଉ ମୋର ଦୃଢ଼ ବିଶ୍ୱାସ, ବଲିଉଡ଼ରେ ଯେତିକି ଯାହା କରିବା କଥା ଆରମ୍ଭ କରିସାରିଲେଣି ଏବଂ ମୁଁ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଯେତିକି ନାମ କରିଛି, ନିଶ୍ଚିତ ବଲିଉଡ଼ରେ ସେତିକି ହେବ ଏବଂ ସେଇ ଭଲ ପାଇବା ମିଳିବ, ସେଇଭଳି ଆଶୀର୍ବାଦ ମିଳିବ ବୋଲି ମୋର ଆଶା, ବିଶ୍ୱାସ। Thank you. Jay Jagannath, Jay Jagannath, Jay Jagannath.